ଉଜ୍ଜଳ ଭବିଷ୍ୟତ। ଲେଖକ ଶ୍ରୀ ମନୋଜ ଦାସ। ଗୁରୁ ବୁଝାଉଥିଲେ ଶିଷ୍ୟମାନଙ୍କୁ, ସର୍ବଦା ବର୍ତ୍ତମାନ ଓ ଭବିଷ୍ୟତ ଉପରେ ଆସ୍ଥା ରଖିବ। ଅଭିଜ୍ଞତା ଭଲ ହେଉ ମନ୍ଦ ହେଉ, ଜାଣିଥିବ ଯେ ତାହାରି ଭିତରି ଦେଇ ବିଧାତା ତୁମକୁ, ଅର୍ଥାତ୍ ତୁମ ଚେତନାକୁ ଆଗେଇ ନେଇଯାଉଛି। କିନ୍ତୁ ଆଶାବାଦୀ ହେବା ସଙ୍ଗେ ସଙ୍ଗେ ବାସ୍ତବବାଦୀ ହେବ। ନିଜ ସାଧାରଣ ଜ୍ଞାନ ବିସର୍ଜନ ଦେବ ନାହିଁ। ଗୁରୁଦେବ, ସାଧାରଣ ଜ୍ଞାନ ଅଥବା ବାସ୍ତବ ଜ୍ଞାନ ବିନା ମଧ୍ୟ କ'ଣ ଜଣେ ଆଶାବାନ ହୋଇପାରେ? ପଚାରିଲେ ଜଣେ ଶିଷ୍ୟ। ଗୁରୁ ହସିଲେ ଓ କହିଲେ ଏଇ କାହାଣୀ ଗୋଟିକ। ଜଣେ ଥିଲା ଗଧ ବେପାରୀ। ଗଧ ଶାବକମାନଙ୍କର ସେ ଯତ୍ନ ନିଏ। ସେମାନେ ହୃଷ୍ଟପୃଷ୍ଟ ହେଲେ ସେମାନଙ୍କୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରେ। ଦୁଇଟି ସବଳ ସୁନ୍ଦର ତରୁଣ ଗଧଙ୍କର ସେ ନାମକରଣ କରିଥାଏ ମହାଗଧ ଏବଂ ସୁଗଧ। ଦିନେ ଏକ ସମୟରେ ସେମାନଙ୍କୁ କିଣିନେଲେ ଦୁଇଜଣ କ୍ରେତା। ମହାଗଧକୁ କିଣିଲା ରାଜାଙ୍କର ଜଣେ କର୍ମଚାରୀ, ସୁଗଧକୁ କିଣିଲା ଜଣେ ବ୍ୟବସାୟୀ। ସୁଗଧ କହିଲା, ଭାଇ ମହାଗଧ, ତୋର ଭାଗ୍ୟ କେଡ଼େ ଭଲ, ତୁ ରାଜାଙ୍କ ଘରେ ଖଟିବୁ, ତୋତେ କେତେ ଭଲ ଖାଇବାକୁ ମିଳିବ। ମୋ ଖାଉନ୍ଦ ଜଣେ ବ୍ୟବସାୟୀ। ବେପାରୀ ବ୍ୟବସାୟୀମାନେ ଲାଭ ଛଡ଼ା ଆଉ କ'ଣ ବୁଝନ୍ତି? ସେମାନେ ମୋତେ ଖଟାଇ ଖଟାଇ ମାରିବେ। ମହାଗଧ କହିଲା, ମୋର ଧାରଣା ବି ସେଇଆ, ମୁଁ ଆଶାବାଦୀ। ରାଜାଙ୍କ ଘରେ ସୁଖରେ ଚଳିବି ଅବଶ୍ୟ। ତୋର ଆଶା ନିରାଶାରେ ପରିଣତ ନ ହେଉ, ମୁଁ ଏଇ ଶୁଭେଚ୍ଛା ପୋଷଣ କରୁଛି। ବ୍ୟବସାୟୀ ଦ୍ୱାରା ଟଣା ହୋଇଯିବା ପୂର୍ବରୁ ସୁଗଧ କହିଲା। ମହାଗଧର ଆଶା କିନ୍ତୁ ନିରାଶାରେ ପରିଣତ ହେବାକୁ ଅଧିକ ବିଳମ୍ବ ହେଲା ନାହିଁ। ରାଜାଙ୍କ ଘୋଡ଼ାଶାଳ ନିକଟରେ ତାକୁ ରଖା ହୋଇଥାଏ। ଘୋଡ଼ାମାନେ ତାକୁ ଟାହିରି ଟାପରା କରନ୍ତି। ଭୃତ୍ୟମାନେ ଘୋଡ଼ାମାନଙ୍କର ଭଲ ତତ୍ତ୍ୱ ନିଅନ୍ତି, କାରଣ ସ୍ୱୟଂ ରାଜା ସେମାନଙ୍କ ଅବସ୍ଥା ଦେଖିବାକୁ ଆସନ୍ତି। ଗଧକୁ କେହି ପଚାରନ୍ତିନି ନାହିଁ। ଅଥଚ ମହାଗଧକୁ ପ୍ରଚୁର ଖଟିବାକୁ ପଡ଼େ। ସବୁଦିନ ହାଟ ବଜାରରୁ ରାଜପ୍ରାସାଦ ପାଇଁ ଆସେ କେତେ କେତେ ଚିଜ। ବଜାରକୁ ବିଚାରାକୁ ସବୁ ବହନ କରି ଆଣିବାକୁ ହୁଏ। ବଜାରକୁ ଗଲାବେଳେ ହେଲେ ବିନା ବୋଝରେ ଯିବାର ସୁଯୋଗ ମିଳନ୍ତା ନା, ତାହା ମଧ୍ୟ ହୁଏ ନାହିଁ। କିଣାକିଣି କରିବାକୁ ଯାଉଥିବା ପ୍ରାସାଦର କର୍ମଚାରୀମାନଙ୍କ ଭିତରୁ ପାଳି କରି ଜଣେ ଜଣେ ତା ଉପରେ ଚଢ଼ି ବସନ୍ତି। 3-4 ବର୍ଷ ପରେ ଦିନେ ମହାଗଧ ଉପରେ ଲୁଗାପଟା ଓ ପୂଜା ପାର୍ବଣର ଜିନିଷପତ୍ର ଲଦା ହେଲା। ରାଣୀ ଓ ରାଜକନ୍ୟା ନଦୀ ଘାଟକୁ ଯାଉଥିଲେ କୌଣସି ପୁଣ୍ୟପର୍ବ ଉପଲକ୍ଷେ ଡୁବ ଦେବା ପାଇଁ। ସେମାନଙ୍କ ପାଲିଙ୍କି ପଛେ ପଛେ ସେ ଯାଉଥାଏ। ନଦୀ ଘାଟକୁ ଆସିଥାନ୍ତି ସୁଗଧକୁ କିଣିଥିବା ବ୍ୟବସାୟୀଙ୍କ ପରିବାର। ପରସ୍ପର ସାକ୍ଷାତ ହୁଅନ୍ତେ ଦୁଇ ଗଧ ବହୁତ ଖୁସି ହେଲେ ଏବଂ ସୁଖ ଦୁଃଖ ହେଲେ। ମୁଁ ଭାବୁଛି ନଦୀକୁ ଡେଇଁ ପଡ଼ି ପ୍ରାଣ ହାରିବି, କହିଲା ମହାଗଧ। ଏଡ଼େ କଷଣ ଆଉ ସହିପାରୁନାହିଁ। ନା ନା, ସେମିତି କହନା। ମୋତେ ବି କମ୍ କଷ୍ଟ ସହିବାକୁ ହୁଏନା, କିନ୍ତୁ ଆତ୍ମହତ୍ୟା ମହାପାପ ବୋଲି ଶୁଣିଛି। ବରଂ ଗୋଟେ କାମ କରିବା। ଏ ନଦୀ ସେପାରେ ଯେଉଁ ବଣ ଅଛି, ତହିଁ ଭିତରେ ବାଘ ଭାଲୁ ଭଳି ଭୟଙ୍କର ପଶୁ ନାହାନ୍ତି। ଏଠାରୁ ପଳାଇଯାଇ ସେ ବଣରେ ଆଶ୍ରୟ ନେବା। ଆହୁରି ଆଶାର କଥା ହେଲା, ବଣର ଶେଷ ସୀମାରେ ଜଣେ ଜୈନ ଗୁରୁଙ୍କର ଆଶ୍ରମ ଅଛି। ସେଠାରେ ଯେକୌଣସି ବୁଢ଼ା ହଡ଼ା, ଅସୁସ୍ଥ, କ୍ଳାନ୍ତ ପଶୁଙ୍କୁ ଆଶ୍ରା ମିଳେ। ଅନେକ ନିର୍ମମ ଲୋକ ଅଛନ୍ତି, ଯେଉଁମାନେ ସେମାନଙ୍କ ଅକର୍ମଣ୍ୟ ଗଧ, ଘୋଡ଼ା, ଓଟମାନଙ୍କୁ ନେଇ ସେ ବଣରେ ଛାଡ଼ିଦେଇ ସେମାନଙ୍କୁ ପୋଷିବା ଦାୟିତ୍ୱରୁ ମୁକ୍ତି ପାଇଯାଆନ୍ତି। ଆଶ୍ରମବାସୀମାନେ ସେସବୁ ପଶୁଙ୍କୁ ପାଳନ କରନ୍ତି। ଆମେ ସେଇଠାରେ ପହଞ୍ଚିଗଲେ ଆଉ ଚିନ୍ତା ରହିବ ନାହିଁ। ମହାଗଧ ଏ ପ୍ରସ୍ତାବ ଆନନ୍ଦରେ ମାନିନେଲା। ସେତିକିବେଳେ ରାଣୀ, ରାଜକନ୍ୟା ଏବଂ ସୁଗଧର ମାଲିକ ବ୍ୟବସାୟୀଙ୍କ ପତ୍ନୀ ନଦୀରେ ସ୍ନାନ ଓ ପୂଜା ସମାପନ ଅନ୍ତେ ନିଜ ନିଜ ପାଲିଙ୍କି ଆରୋହଣ କରିବା ନିମନ୍ତେ ସେଠାକୁ ଆସିଗଲେ। ବ୍ୟବସାୟୀଙ୍କ ପତ୍ନୀ ରାଣୀଙ୍କୁ ଜୁହାର ହୋଇ କହିଲେ, ତାହେଲେ ପୁଣି ଆଗାମୀ ବର୍ଷ ଏଇ ଦିନରେ ଏଇଠାରେ ହେବ ଦେଖା। ନିଶ୍ଚୟ, ରାଣୀ କହିଲେ। ସୁଗଧ ମହାଗଧକୁ ଚୁପି ଚୁପି କହିଲା, ବର୍ଷଟିଏ ସବୁ ସହିଯା। ଆଗାମୀ ଥର ଏହି ଦିନ ଦେବା ବଣ ଭିତରକୁ ଚମ୍ପଟ। ନଦୀରେ ଠାଏଁ ପାଣି ଖୁବ୍ କମ୍ ଥାଏ, ସେଇ ବାଟେ ପଳାଇବା। ସନ୍ଦେହ ଅଛି? ଆନନ୍ଦରେ ମହାଗଧ ଦେଲା ସମ୍ମତି। ବର୍ଷେ ବିତିଗଲା। ପୁନର୍ବାର ଦେଖାହେଲା ଦୁଇ ଗଧବନ୍ଧୁଙ୍କର ସେଇ ନଦୀ ତଟରେ। ସୁଗଧ ଲକ୍ଷ୍ୟ କଲା, ମହାଗଧର ଚେହେରା ବଦଳି ଯାଇଛି। ସେ ଦିଶୁଛି ଉତ୍ଫୁଲ୍ଲ। ସୁଗଧ କିନ୍ତୁ ପୂର୍ବ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ଥାଏ। ସେ ପଚାରିଲା, ଯିବାଟି? ନାଇଁ ଭାଇ, ହସିଦେଇ କହିଲା ମହାଗଧ, ମୁଁ ବର୍ତ୍ତମାନ ଖୁବ୍ ଆଶାବାଦୀ। ମୋର ଭବିଷ୍ୟତ ଉଜ୍ଜଳ। କୌତୂହଳୀ ସୁଗଧର ପ୍ରଶ୍ନରେ ଏହାପରେ ମହାଗଧ ଯାହା କହିଲା, ତାର ବିଷୟବସ୍ତୁ ଏହିପରି। ରାଜକନ୍ୟା ଅତ୍ୟନ୍ତ ଜିଦଖୋର। ରାଜା ତାଙ୍କ ପାଇଁ ଯେତେ ବରପାତ୍ର ଠିକଣା କରୁଛନ୍ତି, ସେ ସମସ୍ତଙ୍କୁ ନାପସନ୍ଦ କରୁଛନ୍ତି। ରାଜା ଅବଶେଷରେ ବିରକ୍ତ ହୋଇ ପ୍ରାୟ 6 ମାସ ତଳେ ଦିନେ ମହାଗଧର ଉପସ୍ଥିତିରେ କହିଲେ, ଶୁଣ୍, ପରବର୍ତ୍ତୀ ଯେଉଁ ପ୍ରସ୍ତାବଟି ଆସିବ, ତୁ ଯଦି ସେଥିରେ ନାମଙ୍ଗ ହେବୁ, ତେବେ ତୋତେ ଏଇ ଗଧ ସହ ବାହା କରେଇଦେବି। ସାବଧାନ। ପୁଲକିତ ଶିହରିତ ମହାଗଧ ବନ୍ଧୁ ସୁଗଧକୁ କହିଲା, ବୁଝୁଛୁଟି, ମୋ ଆଗରେ ରହିଛି ଏମନ୍ତ ଉଜ୍ଜ୍ୱଳ ସମ୍ଭାବନା। ପଳାଇବି କିପରି? କଳ୍ପନା କର ମୋର ଭବିଷ୍ୟତ। ସୁଗଧର ଧୈର୍ଯ୍ୟହାନି ହେଲା। ସେ ତା ନିଜ ଯୋଜନା କାର୍ଯ୍ୟକାରୀ କଲା ସେହି ମୁହୂର୍ତ୍ତରେ। ଆଶାୟୀ ମହାଗଧ ପୁନର୍ବାର ରାଣୀ ଓ ରାଜକନ୍ୟାଙ୍କ ଓଦା ଲୁଗାତକ ପିଠିରେ ବୋହି ପ୍ରାସାଦ ଅଭିମୁଖେ ସେମାନଙ୍କ ପାଲିଙ୍କିକୁ କଲା ଅନୁସରଣ। ଗୁରୁ କାହାଣୀ ଶେଷ କରି କହିଲେ, ବୁଝିଲଟି, ବାସ୍ତବତାହୀନ ଆଶାବାଦୀ କ'ଣ ଆମ ସମାଜ ଭିତରେ ସେ ମହାଗଧୀୟ ଚେତନା ସମ୍ବଳିତ ମଣିଷ ନାହାନ୍ତି, ସେକଥା କିଏ କହିପାରିବ? ଧନ୍ୟବାଦ।